କଣ କିରେ ସୁକୁଟା, ମୋର ପଇସା ଦବନି? 400 ଟଙ୍କା ନେଇକି ରଖିଛୁ ଯେ ଦଉନି। 10 ତାରିଖରେ ଦବୁ କହିକି 11 ତାରିଖ ହେଇଗଲା, କଣ ଦଉନି କଣ ପାଇଁ? ପଇସା କଣ ଦବୁନି? ଏ କଣ ତୋ ନିଜ ଘର ପଇସା ଭାବିଲୁ ନା କଣ? ପଇସା ଜଲ୍ଦି ଦେ, ତାପରେ ଯାଇ କଥା। ହଁ।
କଣ କରିବି ଶିବଶଙ୍କର ଦା, ମୁଁ ତ ପୁରା ପତଳା ହେଇଗଲିଣି, ଦେଖିପାରୁଛ। ମୋତେ ଗୋଟେ ଅସୁଖ ହେଇଥିଲା, ଗୋଟେ ଜ୍ୱର ଭଳିଆ ଗୋଟେ ରୋଗ ହେଲା, ଏମିତି ମ୍ୟାଲେରିଆ ଟାଇପର। ମୁଁ ପୁରା ଅବସ୍ଥା ମୋର ଖରାପ ହେଇଗଲା, ଜାଣିଛ ଶିବଶଙ୍କର ଦା। ଆଉ ମୋ ପାଖରେ ନା ପଇସା ପତ୍ର ନାହିଁ। ମୁଁ ତମକୁ ଦେଇଦେବି ହେଲା, ମୁଁ ତମକୁ ଦେଇଦେବି।
କେବେ ଦବ ଟାଇମଟା କହ। ଟାଇମଟା କହିଲେ ସିନା ମୁଁ ଜାଣିବି। ଟାଇମଟା ନ କହିଲେ ମୁଁ ଜାଣିବି କେମିତି? ପୁଣି ତ ମାସେ ରଖିଲୁ ପଇସା, ପୁଣି ଏ ଟାଇମଟା ଗୋଟେ କହ, ଦେଲେ ମୁଁ ଜାଣିପାରିବି ନା ଆଉ।
ମୁଁ ତୁମକୁ 15 ତାରିଖରେ ଦେଇଦେବି ହେଲା, 15 ତାରିଖ ପୁରା ଫାଇନାଲ। ଠିକ ଅଛି, 15 ତାରିଖରେ ପୁଣି କଥା ହବା। ମୁଁ ଚାଲିଲି ମୋ କାମରେ।
ହଉ ହଉ, ତୁ ଯା। ପୁଣି 15 ତାରିଖରେ ଆମର ଦେଖା ହବ। ପୁଣି ମୁଁ ଟଙ୍କା କଥା କହିବି, ତୁ ଟଙ୍କା ଦବୁ ସିଓର। ହଁ, ନହେଲେ ମୁଁ ତତେ ଛାଡ଼ିବିନି କହିଦଉଛି। ୟାର ବହୁତ ପରିଣାମ ଖରାପ ହେଇପାରେ। କାହିଁକି ରେ ସୁକୁଟା, ପଇସା ଦବୁ କହିକି ଦେଲୁନି କଣ ଯେ? 15 ତାରିଖ ହେଇଗଲା, ପୁଣି 15 ତାରିଖ ପଳେଇକି 16 ତାରିଖ ହେଇଗଲା, କଣ ପାଇଁ ତୁ ମୋର ପଇସା ଦଉନି? କଣ ନିଜ ପଇସା ଭାବିଲି ନା କଣ? ଆଁ?
ଓହୋ ଶିବଶଙ୍କର ଦା, ତମେ ଖାଲି ରାଗୁଛ। ମୁଁ ତମକୁ ଟଙ୍କା ଦେଇଦେବିନି? ମୋ ହାତକୁ ଟଙ୍କା ଆସୁନି, ଆକାଉଣ୍ଟରେ ଅଛି, ମୁଁ କଣ କରିବି? ଆକାଉଣ୍ଟରୁ ମୋ ହାତକୁ ଆସିଲେ ମୁଁ ତମକୁ ଦେଇଦେବିନି? ତୁମେ ଏତେ କାହିଁ ବିରକ୍ତ ହଉଛ, ଛାନିଆ ହଉଛ ଯେ? ଆଁ?
ତା ମାନେ ତୁ କଣ କହୁଛୁ? ଆଁ? ତା ମାନେ ତୁ କଣ କହୁଛୁ, ଆକାଉଣ୍ଟରୁ ଆସିକି ଟଙ୍କା ତୋ ହାତକୁ ଆସିବ, ତୁ ଉଠେଇବାକୁ ଯିବୁ ନାହିଁ ନା କଣ? ଟଙ୍କା କାଢିବାକୁ ଯିବୁନି? ଟଙ୍କା କାଢିକି ଆଣିକି ଦବୁ ନା? କହିଲା କଣ ନା ଟଙ୍କା ମୋର ହାତକୁ ଆସୁନି। କଣ ତୋର କାରବାର, ମତେ ଜମା ଭଲ ଲାଗୁନି। ଏଟା ବାର ବାର ତିନି ବାର ହେଇଗଲା। ମୁଁ ଥରେ ଦେଲି, ଦୁଇଥର ଦେଲି, ସୁଝି ଦେଲୁ ବା ବହୁତ ଲେଟରେ ଦେଲୁ। ସେ ତିନି ବାର ଏତେ ଛି, ତତେ ଆଉ ମତେ ଆଉ ଭଲ ଲାଗୁନି। କଣ କରିବି ମୁଁ କିଛି ଖୋଜିବନି। ମୋର ପଇସା ବହୁତ ଦରକାର। ପଇସା ଜିନିଷ ଗୋଟେ ଏମିତି, ମୋର ବହୁତ ଦରକାର ପଇସା, ସମସ୍ତଙ୍କର ଦରକାର। ହେଲେ ମୋର ଦଉନି କଣ ପାଇଁ? ମୋ ନିଜ ପଇସା ଭାବିଲୁ ନା କଣ?
ମୁଁ ତମ ଠାରୁ ଦୁଇ ତିନି ଥର ଟାଇମ୍ ନେଇସାରିଛି। ଆଉ ଗୋଟେ କାମ କର, ତମେ ଗୋଟେ କାମ କର, ମୋତେ ଆଉ ଥରେ, ହଁ, ଆଉ ଥରେ ଟାଇମ୍ ଦିଅ। ଆଉ ଥରେ ଟାଇମ୍ ଦେଲେ ମୁଁ ତମର ପଇସା ସୁଝିଦେବି। ମୋତେ ଥରେ ଟାଇମ୍ ଦିଅ। 1 ଜାନୁଆରୀରେ ଦେଇଦେବି ତମକୁ। ଜାନୁଆରୀ 1ରେ ମୁଁ ତମକୁ ଦେଇଦେବି। ହଁ, ପୁରା ଫାଇନାଲ। ମୋର ଆଉ କିଛି ତମ ସହିତ ଆଉ କିଛି ଝଗଡ଼ାଝାଟି କରିବାର ନାହିଁ। ମୁଁ ଜାଣିଛି ମୁଁ ତମର ପଇସା ରଖିଛି। ତମେ ବହୁତ ବହୁତ ରାଗି ଯାଉଛ ମୋ ଉପରେ, ମୁଁ ଜାଣିପାରୁଛି। ହେଲେ ମୁଁ କଣ କରିବି? ଏ ଭଗବାନ, ମୁଁ ବି ମୋ ହାତରେ ପଇସା ପଡ଼ୁନି। ମୁଁ କଣ କରିବି? ମୁଁ କିଛି ଖୋଜି ପାଉନି। ଓ, ମୁଁ ପଇସା ତମକୁ ଦେଇଦେବି। ହଁ, ତମକୁ ଦେଇଦେବି। ପହିଲା ହଁ, ଜାନୁଆରୀ 1ରେ ମୁଁ ତମକୁ ପୁରା ଫାଇନାଲ, ପୁରା ଫାଇନାଲ, ସିଓର ଭାଇ, ତମକୁ ଦେଇଦେବି, ଜାଣିଛ। ହଁ, ଶିବଶଙ୍କର ଦା, ଟିକେ ଏଇଟା ମୋର ଟିକେ କଥା ରଖ ଆଉ।
ହଉ, ଠିକ ଅଛି ତାହେଲେ 1 ଜାନୁଆରୀରେ ଦବୁ ଆଉ ଜାନୁଆରୀ 1ରେ ମୁଁ ନେବି। ସିଧା କଥା ଭାଇ, ମୋର ଆଉ ଝଗଡ଼ାଝାଟି କରିବାର କିଛି ନାହିଁ। କାଣା କିରେ, ତୁ ଏଠି କଣ କରୁଛୁ? ଆଉ ଆଜି ତ 1 ଜାନୁଆରୀ, ଜାନୁଆରୀ 1 ଆଜି। ଆଉ ପଇସା ପତ୍ର କଣ ଦବୁ ଯେ, କଣ ଦଉନୁ? ଆଉ ତୁ ଏଠି କଣ କରୁଛୁ ଯେ? ମୁଁ ବୁଝିପାରୁନି। ମୁଁ ହେଲେ ଘୁରିବାକୁ ଆଇଛି, ତୁ ଏଠି କଣ କରୁଛୁ?
ହେଲେ କଥା କଣ କି ଶିବଶଙ୍କର ଦା, ମୋ ପାଖରେ ପଇସା ନାହିଁ। ମୁଁ ଟିକେ ଆସିଥିଲି ଇଆଡ଼େ ଦେଖିବା ପାଇଁ। ମୋର ବି ତ ଗୋଟେ ମନ ଅଛି। ପଇସା ନହେଲେ ତ କଣ ହେଲେ ମୁଁ କଣ ଘୁରି ବୁଲି ପାରିବିନି? ମୁଁ କଣ କରିବି? ମୁଁ ବି କିଛି ଖୋଜି ପାଉନି। ମୋ ପାଖରେ ପଇସା ନାହିଁ। ମୁଁ ତମକୁ ଦେଇଦେବି ହେଲା। ହେଲେ ମୋ ମୋବାଇଲରେ ଗୋଟେ କଣ ଅସୁବିଧା ହେଇଛି, ସେଟା ଆଗେ ବୁଝ। ମୋ ମୋବାଇଲଟା କଣ କରିଦେଇଛ ତମେ? ମୁଁ ତମ ନାଁରେ ଗୋଟେ କେସ୍ ନହେଲେ କରିଦେବି। ତମେ ମୋ ମୋବାଇଲ କଣ କରିଦେଇଛ? ହଁ, ମୁଁ ସିଓର, ମୁଁ ଜାଣିଛି ତମେ ଗୋଟେ ମୋବାଇଲ କଣ କରୁଛ, ମୁଁ ଜାଣିଛି, ହଁ।
ଆରେ ଇଏ କି କଥା? ଆଁ, ଇଏ କି କଥା? ତୁ ମୋ ପଇସା ନ ଦେଇ ଉଲ୍ଟା ମୋ ଉପରେ କେସ୍ କରିଦେବୁ କହୁଛୁ? ତୋ ମୋବାଇଲରେ ମୁଁ କଣ କରିବି ଯେ? ମୁଁ ତ ଆସିଲି, ତୋତେ ଦେଖା ହେଲା, ଟଙ୍କା ମାଗିଲି। ପୁଣି ତୁ ତ ସେଠି ଠିଆ ହେଇଛୁ, ମୁଁ ତ ଏଠି ଠିଆ ହେଇଛି। ପୁଣି ମୁଁ ତୋ ମୋବାଇଲରେ କଣ କଲି ଯେ? ତୁ ମୋର ପଇସା ଦେ ଜଲ୍ଦି, ହଁ, ନହେଲେ କିଛି ଭଲ ହବନି କହିଦଉଛି। ମୁଁ ତୋତେ ମାରି ପକେଇବି, ନହେଲେ ମାରିକି ଏଠି ଯୋଉ ନଦୀ ଅଛି ନା, ନଦୀରେ ଭସେଇ ଦେବି ମାରିକି। ମୁଁ ଜାଣିଛୁ କିଛି ଜାଣିନୁ ମୋର ବିଷୟରେ। ମୁଁ ଭଲ କଥା କହୁଛି, ମୋର ପଇସା ଦେ, ହଁ।
ହେ ଭଗବାନ, ମୋ ପାଖରେ ପଇସା ନାହିଁ, ମୁଁ କଣ କରିବି? ତାହେଲେ ମୁଁ ଏଠୁ ପଳାଇ, ଶୀଘ୍ର ଶୀଘ୍ର ପଳାଇ ଏଠୁ। ହଁ, ଠିକ ହବ ଏଠୁ ପଳେଇଲେ।
ଆରେ ଆରେ, ପଳେଇଛୁ କୁଆଡ଼େ? ମୋର ପଇସା ଦେଇକି ଯା, ପଇସା ଦେଇକି ଯିବୁ, ନହେଲେ ମାରି ମାରି ତତେ ଏଠି ମାରି ପକେଇବି, ଜାଣିଛୁ ନା? ପଇସା ଦବୁ ଆଜି। କଣ ସବୁବେଳେ ଖାଲି ଗୋଟେ ପାଗଳାମି କଥା ଚାଲିଛି ତୋର? ପଇସା ଦେଇକି ଯିବୁ।
ମୋର ୟୁଟ୍ୟୁବ୍ ଫ୍ୟାମିଲି, ଦେଖୁଛ ତ ମୋ ସାଥିରେ କେମିତି ଅନ୍ୟାୟ ହେଉଛି? ଟଙ୍କା ଦବ କହିକି ଦଉନି ଆଜ୍ଞା। ହଁ, ଏମିତି ମୋ ସାଥିରେ ସତରେ ହେଉଛି ଆଜ୍ଞା, ମିଛ ନୁହେଁ, ଏଟା ସତ ହେଉଛି। ସେଥିପାଇଁ ମୁଁ ଗୋଟେ ଭିଡ଼ିଓ କରିକି ଆଉ ତମକୁ ଦେଖାଉଛନ୍ତି। ଆଉ ଜାଣିଛ ମୋର ବନ୍ଧୁ, ଆଉ ମୁଁ ତମକୁ କ'ଣ କହିବି, ତମର ବି ପଇସା ଯଦି ଦରକାର, ତମେ ଗୋଟେ କାମ କର, ମୋର ଡିସ୍କ୍ରିପସନ୍ରେ ଲିଙ୍କ ଅଛି, ଯାଇକି ଡାଉନଲୋଡ଼୍ କର। ଆଉ ହଁ, ସତରେ ପଇସା କମାଇ ପାରିବ ସେୟାରୁ, ତା ଦେହରୁ ତମେ ବହୁତ ଟଙ୍କା ଆର୍ନିଂ କରିପାରିବ। ମୁଁ ଡେଲି 3000, 4000, 5000 ଏମିତି ଆର୍ନିଂ କରୁଛି ଡେଲି। ଆଉ ଆପଣ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଆମର ଡିସ୍କ୍ରିପସନ୍ରେ ଲିଙ୍କ ଅଛି, ତମେ ଯାଇକି ଡାଉନଲୋଡ଼୍ କର।